ଦିଦି ପୁରା ଏଇ ଜାଗାଟାକୁ ପୁରା ରେଡି। ଚେରିର ମାମା ବେରି ଶିଳରେ ବାଟିକି ଗଲେ ଟେଷ୍ଟଟା ଭଲ ଆସିବ ନା। ଦିଦିକୁ ପୁଚକା ବୋଉ ସବୁ ଖାଇଦେଲା ମୋର।
କିନ୍ତୁ ଚାଇନା ବାଲା ଏଇଭଳିଆ ରୋଲ ଖାଇଲେ ମୁଣ୍ଡ ପିଟିବେ। ଟିକେ କହିଦେଲୁ ରାଧେ ରାଧେ।
Hello friends, good morning, welcome back to the channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଟାଇମ୍ ହେଲାଣି ସକାଳ 9:42। ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ବାପା ଯାଇକି ଆସିଲେଣି ହେରି ଚିଲିକା କୂଳୁ ମାଛ ନେଇକି। ଯାଇଥିଲେ କଙ୍କଡ଼ା ଆଣିବା ପାଇଁ, କଙ୍କଡ଼ା ମିଳିଲାନି, ମାଛ ନେଇକି ଆସିଲେ ହେରି। ଏଇଠି ଦିଦିର ଆଉ ଚେରିର ବସିକି ଗିଲିଗିଲି ହେଉଛନ୍ତି। ଦେଖ ଦେଖ, ସକାଳୁ ସକାଳୁ ଖାଇକି ବାନ୍ତି କରିସାରିଲେଣି ଆଉ ଥରେ। କାଲି ତ ଯାହା ବାନ୍ତି କରିଥିଲା କରିଥିଲା, ଆଜି ସକାଳୁ ସେମିତି ବାନ୍ତି କରିସାରିଲେଣି। ଆକୁ ଆଜି ନିଆହବ ମେଡ଼ିକାଲ। ଆଜି ମେଡ଼ିକାଲ ନାହିଁ, ଆଜି ଶୁକ୍ରବାର ଦିନ ଆକୁ ମେଡ଼ିକାଲ ନିଆହବ। ଆଜି ଟିକେ ଝଡ଼ାଝଡ଼ି ଟିକେ କରିଦେବା। ଆଉ ମୋ ଝିଅକୁ ଦୃଷ୍ଟି ହେଇଛି। Cherry, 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 hi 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 hi. ଆମର ଆସିଯାଇଛି ସକାଳୁ ସକାଳୁ ମାଛ ଆସିଯାଇଛି, ଭାକୁର ଭାକୁର। ଦିଦି ଆଡ଼େ ଚୁଲି ଲଗେଇଲାଣି ଭାତ କରିବା ପାଇଁ। ଦିଦି ପୁରା ଏଇ ଜାଗାଟାକୁ ପୁରା ରେଡ଼ି କରିଦେଇଛି। ଦେଖ, ସେ ଯେଉଁ ମାଟି ଗାଳି ଦେଇଥିଲା ମୂଷା, ପୁରା ଚିକଣ ଚାକଣ କରିଦେଇଛି, ଚୁଲିକୁ ରେଡ଼ି କରିଦେଇଛି। ଦେଖ, ରେଡ଼ି ପୁରା, ମାନେ ଚୁଲି ପୁରା ନମ୍ବର ୱାନ୍ ଚୁଲି କରିଛି। ସୁନ୍ଦର ଚୁଲି, ଜାଗା ପୁରା ସୁନ୍ଦର କରିଦେଇଛି। ଏଇଠି ନା ଚୁନୁ ମୁନୁ କୁନୁ ବସିକି ରୋଲ୍ କରୁଛନ୍ତି ତା ମା ପାଖରେ। ଦିଦି ଏଇଠି ବସିକି ରୋଷେଇ କରୁଛି। ଆଉ ଭାତଟା ବସେଇଦେବ, ଟିଫିନ୍ ତାଙ୍କ ପାଇଁ ଅଣା ହେଇଛି, ଟିଫିନ୍ ଏଇନେ ବସିକି ଖାଇଦେବେ। ତାପରେ କଲେ ଆମେ ଖାଇକି ଯିବୁ। ଆଉ ସକାଳ ଟିଫିନ୍ ଚାଲିଛି, ଦେଖନ୍ତୁ, ପୁରୀ ଉପମା। ପୁରୀ ଉପମା ମାଡ଼ କରୁଛନ୍ତି ଦିଦି। ଇଆଡ଼େ ବସିଛନ୍ତି ଚେରି, ଚେରିର ମାମା, ଚେରିର ମାମା ବେରି ବସିକି ପୁରୀ ଉପମା ଇଏ ବି ମାଡ଼ କରୁଛନ୍ତି। ଆଉ ବାବାଙ୍କର କାନର ଖାଇ ଦେଇକି ଆସିଛନ୍ତି, ବାଲୁଆ ଯାଇଥିଲେ ଯୋଉ ମାଛ ଆଣିବାକୁ, ଖାଇ ଦେଇକି ଆସିଛନ୍ତି ହେରି। ହଉ, ମୋତେ କିଏ ଦେଉନାହାନ୍ତି। ଆଉ ବସି ଖେଳୁଛି ଆମ ପିଲା। ଶୋଇପଡ଼ିଲା। ମାଛ ଭଜା ଚାଲିଛି। ଆଉ ଏପଟେ ପରି ପିଆଜ ପକେଇଛି ତରକାରୀ କରିବ ବୋଲି, ବେସର କରିବ ବୋଲି। ଆଜି ପୁରା ବହୁତ ଦିନ ପରେ ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ବଟା ହେବ ଶିଳରେ। ଶିଳ ବଟା ମାଛ ବେସର ଆଜି ବନା ହେବ। ଶିଳରେ ବାଟିକି କଲେ ଟେଷ୍ଟଟା ଭଲ ଆସିବ ନା। ମୋତେ ଲାଗୁଛି କେତେ ବର୍ଷ ଯାଏଁ ମୁଁ ଦେଖିନଥିଲି, 5-7 ବର୍ଷ କି 8 ବର୍ଷ ଯାଏଁ ଦେଖିନଥିଲି।
ମାମା କରୁଥିଲେ, ମୁଁ କରୁନଥିଲି।
ନାଇଁ, ମାମା କରେ ଯେ ସିଏ ବି ଗ୍ରାଇଣ୍ଡରରେ କରିଦିଏ। ଫାଷ୍ଟ ଫାଷ୍ଟ ଯେତେବେଳେ ନଥିଲା ଗ୍ରାଇଣ୍ଡର, ସେତେବେଳେ ହଉଥିଲା ନା ଆଉ।
ଏବେ ବି ହେଲା ପରେ, ମୁଁ ବାହାଘର ପରେ 2-3 ଥର ବାଟିଛନ୍ତି, ମାମା କରେନି ନଥିଲା।
ଦିଦି ସିଆଡ଼େ ଚାଉଳ ପକଉଛି ଆଉ ଧୂଆଁ ପଶିଯାଉଛି ତା ଆଖିରେ ତ। ବା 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 ବା, ଅଲଗା କ'ଣ ଆସିବ ଯେ? ସେଇଟାରେ ତ ପେଶି ହେଉଛି, ଏଇଥିରେ ତ ପେଶି ହେଉଛି, ଆଉ ଏଇଥିରେ ଏଇଟା ତ ନାଇଁ ନାଇଁ, ଆଉ କହୁଛନ୍ତି ଏଇଟାରେ ଗୋଟେ ଟେଷ୍ଟ ଭଲ ଆସିବ ବୋଲି।
ପରିଶ୍ରମ, ସେଥିରେ ପରିଶ୍ରମ ନାହିଁ। ଏଇଥିରେ ବାଟା ସୋରିଷ ଅଲଗା ଟେଷ୍ଟ।
ଆଜି ଖାଇଲେ ଜଣା ପଡ଼ିବ। ଆଉ ଆମ ଭଣଜା କେମିତି ଚେରିକି ଶୁଆ ହୋଇଛି ଗୀତ ଗାଇକି। ଓ ଗୀତ ଶୁଣାଉଛି କାନୁ ଭାଇ। ଓହୋ, ପଇଡ଼ ତୋଳା ଚାଲିଛି ଆମର। ଏ ତୋଳି ଦେଲେ ରେ, ତୋଳି ଦେଲେ। ବିଲେଇଟା ଏଇଠି ଥିଲା, ଉଡ଼ିକି ଯାଇଛି ଶହେ ଶହେରେ। ଡାଇରେକ୍ଟ ପିଆ ହବ ଆଜି ଡାଇରେକ୍ଟ। ଆଉ ଗୋଟେ ଥର ପିଇଥିଲି ଡାଇରେକ୍ଟ। ଏଇଟା କିନ୍ତୁ ବହୁତ ପାଣି ଅଛି, ଯାହା ଲାଗୁଛି କଷ୍ଟ ଟିକେ ହବ, କିନ୍ତୁ ଛାଡ଼ିବାନି। ଦିଦି ଦିଦି, ଓ ପୁରା ଶାନ୍ତି, ପୁରା ରେଡି, ପୁରା ଜବର ରେଡି। ସମସ୍ତେ ଗୋଟେ ଗୋଟେ ପଇଡ଼ ପିଇଦେଲେ ଆଉ ସକାଳୁ ସକାଳୁ।
ନାଇଁ ବାବା, ପଇଡ଼ରା କି ସୁନ୍ଦରୀ ଆଇନେ।
ଆରେ ବାବା, ଆଜି ବେସର ହେଇଛି ଆଉ ଶିଳ ବଟାରେ ହେଇଛି ଆଜି ବେସରଟା ଜବରଦସ୍ତ। ଚାଲ ଖାଇବା, ଭୋକ ଲାଗିଲାଣି। ଖାଇବାକୁ ଆସିଛି ଭାତ, ମାଛ ବେସର, ପିଆଜ। ଆଉ ଟିକେ ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି ବେସର। ଖାଇଦେଉଛି, ତାପରେ ଦେଖାଉଛି ପଛରେ। 2 hours later. ଏବେ ଟାଇମ୍ ହେଲାଣି ପ୍ରାୟ ପାଖାପାଖି 5:40। ଦିଦି ଏଇଠି ଅଛି, ଲୁଗାପଟାଟା ଟିକେ ନେଉଛି, ଶୁଖା ହେଇଥିଲା ଯେଉଁଟା। ଏବେ ଚେରି, ପରି ଆଣ୍ଡ ପାପା ଯିବେ ଆମର ମାର୍କେଟକୁ ଟିକେ। Cherry, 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 cherry.
ଧର, ମତେ ଦେଇଦବ ବସିବ।
ଚେରି, ଏ ଚେରି, କୁଆଡ଼େ ଯିବ? ଯାଇକି ଆସିବ।
ନମ ନମ କରିବାକୁ ମାଙ୍କ ପାଖକୁ।
ଠାକୁର ପାଖକୁ ଯିବ, ଯାଇକି ମୁଣ୍ଡିଆ ମାରି ଟିକେ ଆସିଲେ ଠିକ୍ ହେଇଯିବ ଚେରି ଆଉ।
ନେଲନି କି ଭ୍ୟାନିଟି ନେଲୁନି?
ହଉ, ଆଇସ୍କ୍ରିମ୍ ଖାଇବା ଭାଇ, ଆଇସ୍କ୍ରିମ୍ ଦେଲ। ଚପଲଟା ପିନ୍ଧିକି ଆସିଥିଲୁ ନା। ଏଇଟା କ'ଣ? କ'ଣ ଅଛି କାଇଁ? ଏଇଟା କ'ଣ? କେତେ ଏଇଟା? ହଁ।
20 है।
ଏଇଟା 20, ଏଇଟା 10। ଦିଦି को पूछ क्या କ'ଣ ଅଛି ଦେଖଉନୁ।
ଦେଖୁନୁ କୋନ୍ ଅଛି।
ସବୁ ସ୍ନୋ କା?
ସବୁ ସ୍ନୋ का ये बटर।
କ'ଣ ଖାଇବୁ? କୋନ୍ ଖାଇବୁ? କ'ଣ କହୁଛୁ?
ଆଣିଲ କଣ କହିଲ?
ତାହେଲେ କୋନ୍ 20 ଟଙ୍କା ଅଛି। 20 ଟଙ୍କା ଦେଇଦେ ଦୁଇଟା, ଗୋଟେ 10 ଟଙ୍କା ଆଇସ୍କ୍ରିମ୍ ଦେଇଦେ।
ये 20 20 का है ना कौन? 30 30 30 30।
ତାହେଲେ 20 ବାଲା ତ ଦେଖ ନାହିଁ ଆଉ। ତାହେଲେ 20 ଟଙ୍କା ଇଏ ଦେଇଦେ, ଇଏ ବାଲା ଯୋଉ। ଆଉ ଅଲଗା ଇଏ ଅଛି କି ଆମର ମଲାଇ କୁଲଫି? ନା, ଏଇଟା କାଇଁ ନେବ ଆମେ? ଏଇଟା ନାଇଁ ରେ। ଆରେ, ଏଇ ଯୋଉ 20 ଟଙ୍କା ଏଥର ଆଉ ଦଉନୁ, ଆଉ ଗୋଟେ ଦେଇଦେ। ଚଲୋ, ହଉ, ଆଇସ୍କ୍ରିମ୍ ହେଲା, ଆମେ ଆସୁଛୁ।
ଆସିଲା କଣ କାଠି ନାହିଁ।
ହଉ, ଆମର ଆଇସ୍କ୍ରିମ୍ ଆସିଗଲା। ପରି ପଳେଇଛି ମାର୍କେଟକୁ, ବାବା ପଳେଇଛନ୍ତି, ଆମେ ଏଇଠି ବସି ଆଇସ୍କ୍ରିମ୍ ଖାଇଲୁ ଆଉ ରେଡି ପୁରା ଆଉ।
ତୁ 20 ଟଙ୍କା କରୁଛୁ, 10 ଟଙ୍କା କରୁଛୁ, କୋଉଟା ବଡ଼? 10 ଟଙ୍କା ବଡ଼ ନା 20 ଟଙ୍କା? 10 ଟଙ୍କାଟା।
କହି ମୋର ଖାଇବା, ମୋ ଆଇସ୍କ୍ରିମ୍ କ'ଣ?
ମୁଁ ଦେବିନି ତତେ।
ମୋ ଆଇସ୍କ୍ରିମ୍ କ'ଣ ଅଲଗା ଲାଗୁଛି? ନାଇଁ, ଖାଇଦେ ଟିକେ। ଏ ବୋଉ ସବୁ ଖାଇଦେଲା ମୋର, ଅଧା ଖାଇଦେଲା ଦେଖୁନ।
ନେ।
ଦେଖ, ଖାଇଲା କେତିକି, ଦଉଛି କେତେ।
ବାହାରୁନି।
ତୋଟା ଭଲ ଲାଗୁଛି।
ଆଉ ଗୋଟେ ପଇସା ଆଉ ଆଣିଆ। ପରିଆଡ଼େ କାନ୍ଦିବ। ହେଲେ କାଇଁ କାଇଁ?
ତ କହିନି।
କହିବାରେ ଭିଡ଼ିଓ ଦେଖିଦବ।
କେତେବେଳେ ଦେଖିବୁ?
ମତେ ଯିଏ ଦବ ମୁଁ ତାକୁ ଦେବି।
ମୁଁ ତ ଦେଇଛି ତତେ, ଆଉ ଦେ।
ଆଉ ଟିକେ ଦିଅ, ମୁଁ ଦେବି।
ଏଇଟା ନାଇଁ, ପାର୍ସଲ।
ତାହେଲେ କିଏ ଟିକେ ଖାଇବାକୁ ଦେଇଦେଲା, କଣ କହୁଛି ଜାଣିଛୁ? କହୁଛି ନେ କହିଲା ବେଳକୁ ମୁଁ ସେଇଠୁ ଆଉ ଆଣେ।
ଆଉ ଖାଇବୁ ଯାଇ ସେଠୁ ନା। ସେ ଗଲା ଆସକୁ ଆସିଲା ହାରି ପରି କହିଲା, ମୁଁ ବି ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ବାଲାଟା ପଳେଇଥାନ୍ତା ନା, ଏଠି ଅଛି।
ଏବେ ଆଇସ୍କ୍ରିମ୍ ଏବେ ବସିକି ଖାଉଛି। କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ତାପରେ ଆଇସ୍କ୍ରିମ୍ ଆସିଲା, ପୁଣି ସେମାନେ ଧରିକି ଆସିଛନ୍ତି ଇଆଡ଼େ ଛଣାଛଣି।
ତୁ ଦିଅ ଆଇସ୍କ୍ରିମ୍ ଏଟା ବା। ତୁ ଆଇସ୍କ୍ରିମ୍ ଦି।
କ'ଣ ପାଇଁ?
ମୁଁ ସେଟା ଦେଇଥିଲି କି?
ଦେଖ, ଆସିଛି ଛଣାଛଣି ଟିକେ ଖାଇଦେବା। ଦେଖ, ଆମ ଚେରି ମାମା ଆସିଗଲେ।
ସେ ବାଟ ଯାକ
କଣ ହେଇଛି?
ଗୀତ ବୋଲି ବୋଲି ଯାଉଥିଲା ରେ।
ଗୀତ ବୋଲି ବୋଲି।
2 hours later.
ତମେ
ହଉ, ଖାଇଦେବା ଆଗେ। ଓ, ଆମର ଦେଖ, ଭାଇ ଆସିଯାଇଛନ୍ତି। ଭାଇ ଯାଇଥିଲେ ଏରି ମୁମ୍ବାଇ, କାମ ସାରିକି ଆସିଲେ, କାଲି ଆସିଲେ, ରାତିରେ ପହଞ୍ଚିଲେ। ଆଉ କାଳୁ ବାବୁ ଆମର ତ ଏଠି ବସିଛନ୍ତି। ଆମର ଆସିଯାଇଛି ସନ୍ଧ୍ୟାବେଳର ଖାଇବା। ଭାଇ ନଥିଲେ ବୋଲି କିଛି ଭଲ ଲାଗୁନଥିଲା। ଭାଇ ଆସିଛନ୍ତି, ପୁରା ରେଡି ଆଉ।
ଆଜି ଟିକେ ଏଇଟା ଚାଲିଛି। ଗୋଟେ କହିଲେ ପବିତ୍ର, ଏଇ ଚା, ଏଇ ରୋଲଟା ଭଲ।
ରୋଲ, ରୋଲ।
ମୁଁ କହିଲି ହଉ ଦେଖିବା ଏଇ ରୋଲଟା ଭଲ କି ଆମ ରୋଲଟା ଭଲ, ଆମେ ଏଇଟା ଖାଇଲା ପରେ ଜଣା ପଡ଼ିବ।
ଠିକ ଅଛି, ଖାଇଦେବା। ଦାବିକି ଚିକେନ ଗୋଟେ ପୁରେଇଛି ଆଉ।
ହୁଁ, ଭଲ କରିଛି।
ହଁ?
କିନ୍ତୁ ଚାଇନା ବାଲା ଏଇଭଳିଆ ରୋଲ ଖାଇଲେ ମୁଣ୍ଡ ପିଟିବେ।
କାହିଁକି?
ତାଙ୍କ ଜିନିଷଟାକୁ ମସଲା ତେଲ ମାରିକି ସତ୍ୟାନାଶ କରିଦେଇଛନ୍ତି। ଆଉ ଇଏ ଚାଇନା ରୋଲ ନୁହଁ, କିନ୍ତୁ ଚାଇନିଜ ନାଁରେ ଚାଲିଛି, ଯାହା ବି ହଉ।
ମୁଁ ଦେଖିବାରେ ଆମ ଏଠା ରୋଲଟା ଟିକେ ଭଲ ଲାଗୁଛି। ହଉ, ଖାଇବା ସରୁ ଆଉ ଦେଖା 2 hours later.
ଭଲ ଲାଗୁଛି।
ଏବେ ଆସି ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି ରାତି 10ଟା 1। ବସିକି ମିଟୁ ସହିତ ଖେଳୁଛନ୍ତି।
ଟିକେ କଥା କହିଦେଲୁ, ଆଜି ଡାକି ଦେଇଛୁ ଭଲ କରୁଛୁ, ଆଜି ଡାକି ଦେଇଛୁ ଭଲ କରୁଛୁ। ଏଇଠି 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 ମତେ ନା ମିଟୁ।
କେମିତି ଶୁଣୁଛି ସେ।
ଏ ମିଟୁ।
କାନ ଏପଟ କରି।
ଏ ମିଟୁ, ଟିକେ କହିଦେଲୁ ରାଧେ ରାଧେ, ରାଧେ ରାଧେ କହିଦେଲୁ।
ଆଉ ଏବେ ଟାଇମ୍ ହେଲାଣି ରାତି 12ଟା 20। ଆଉ ସନ୍ଧ୍ୟାବେଳେ ଯେଉଁ ଖାଇଥିଲି ମୁଁ, ଆଉ ଇଚ୍ଛା ହେଲାନି ଖାଇବା ପାଇଁ କିଛି। ରୁଟି ଫୁଟି କରିଥିଲେ, ସନ୍ତୁଳା ହେଇଥିଲା ଯେ ମୁଁ ଆଉ ଖାଇଲିନି, ଡାକିଲେ ମୁଁ ଖାଇଲିନି। ଇଆଡ଼େ ଦିଦି ବସିକି ସିରିଏଲ୍ ଦେଖୁଛି ମୋବାଇଲରେ। ଆଉ ସବୁ ଶୋଇଲେଣି ସମସ୍ତେ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.